ଦେଖନ୍ତୁ ମୋ ଲୁକ୍ଟା କେଉଁ ଭଳିଆ ଲାଗୁଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜିତ। ଆଉ ତ ବହୁତ ଦିନ ହେଲା ମୋର ଭିଡ଼ିଓ ଆସିପାରୁନଥିଲା। ବହୁତ ବ୍ୟସ୍ତ ଭିତରେ, କାମ ଭିତରେ ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ମିଳୁନି। ତ ଭାବିଲି ଆଜି ଯେହେତୁ କମ୍ପାନୀରେ ଫଙ୍କସନ୍ ବି ଅଛି, ପୂଜା ବି ଅଛି, ତ ଭାବିଲି ଗୋଟେ ଭିଡ଼ିଓ ବନେଇକି ପକେଇବା, କ'ଣ କେମିତି ହେଉଛି ଦେଖିବା। ଆଉ ତ ଦେଖିପାରୁଥିବେ, ମୋ ବ୍ଲାକି ଏଠି ଛିଡ଼ା ହେଇଛି। ତ ବାହାର ମୌସମ କିଛି ଏମିତି ଅଛି। ସକାଳୁ ସକାଳୁ ଟିକେ ବର୍ଷା ଆସିକି ବର୍ଷା ହେଇକି ପଳେଇଛି। ତ ଆସି ଏବେ ଚୁଟି ଫୁଟି କାଟିକି ଯାଇକି ପୁରା ଏକଦମ ରେଡ଼ି ଫେଡ଼ି ହେଇକି ଯିବା କମ୍ପାନୀ। ଆଜି କମ୍ପାନୀ ଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଆମର ଫଙ୍କସନ୍ ହେଉଛି, କ'ଣ କେମିତି। ମୁଁ ଗଲା ପରେ ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତ ଗାଇସ୍, ଫାଇନାଲି ଚୁଟି ଦାଢ଼ି କାଟିକି ଆସିଲି। ଦେଖନ୍ତୁ ମୋ ଲୁକ୍ଟା କେଉଁ ଭଳିଆ ଲାଗୁଛି। ଆଉ ଲେଟ୍ ହେଲାଣି, ଯିବା କମ୍ପାନୀକି ଯିବା, ଦେଖିବା ଆଜି କମ୍ପାନୀରେ କ'ଣ ହେଉଛି ଯାଇକି। ବହୁତ ସାଙ୍ଗ ପିଲା ଫୋନ୍ କଲେଣି ଅଲରେଡ଼ି, ବହୁତ ଲେଟ୍ ହେଇଗଲାଣି। ଯାଇକି ଦେଖିବା। ଗାଡ଼ିଟା ବି ମୋର ପୂଜା ହେଇନାହିଁ, ଆଉ ଟାଇମ୍ ହେଲାନି। ଭାବିଲି ପୂଜା କରିକି ଯାଇଥାନ୍ତି, ଆଉ ଟାଇମ୍ ହେଲାନି। ତ ଦେଖିବା, ଦୀପାବଳି ଅଛି, ଯାଇକି ଦୀପାବଳିରେ ପୂଜା ଫୂଜା କରିବା। ତ ଦେଖନ୍ତୁ ପୁରା ମୋ ଲୁକ୍ଟା କେମିତି ଅଛି ପୁରା ଏକଦମ। ତ ବେଶୀ ଲେଟ୍ କରିବାନି, ଚାଲ ଯିବା। ତ ଗାଇସ୍, ଫାଇନାଲି ଆସି କମ୍ପାନୀରେ ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ କ'ଣ କେମିତି ଅଛି ଆମର ସିଷ୍ଟମ୍ କମ୍ପାନୀରେ। ପୁରା ସମସ୍ତେ ଆସି ସାରିଲେଣି, ଆକ୍ଚୁଆଲି ଲୋକ ସମସ୍ତେ ଆସିସାରିଲେଣି।
ಮಾಲಕರಾದ
ଗାଇସ୍, ଏଇଠି ଦେଖୁଥିବେ, ଏଇଠି ଆକ୍ଚୁଆଲି ଆମର ଷ୍ଟେଜ୍ ଲାଗିଛି।
ಇದೀಗ ನಮ್ಮ ಸಂಸ್ಥೆಯ
ତ ଏଇଠି ଆମର ଫାଇନାଲି ଏଇଠି ସବୁ ଯେତିକି ଷ୍ଟେଜ୍ର ପରଫର୍ମାନ୍ସ ଅଛି, ଯେତିକି ସବୁ ଆମର ନାଚ ଗୀତ ପିଲାମାନେ ଯେତିକି କମ୍ପାନୀରେ ଅଛନ୍ତି, ସେମାନେ ଏଇଠି କରିବେ। ତ ଦେଖିପାରୁଥିବେ କେତେ ବଡ଼ ଷ୍ଟେଜ୍ଟା ଲାଗିଛି।
ಮೊದಲಿಗೆ ಏಳು ಜನ ಸಲ್ಲಿಸಿದಂತಹ ನೌಕರ ವೃಂದದವರನ್ನ ಹೇಳಿದ್ರೆ ಅಂತಹ ಮಹತ್ ಕಾರ್ಯಕ್ಕೆ ಬೆಸ್ಟ್ ಸೆಲ್ಲರ್ ಸಾಕ್ಷಿಯಾಗ್ತಾ ಇದೆ.
ଏମିତି କିଛି ଅଛି ଏଠିକାର।
ವೇದಿಕೆಯನ್ನ ಅಲಂಕರಿಸಿರುವಂತಹ ಗಣ್ಯರನ್ನ ಮತ್ತೊಮ್ಮೆ ಪ್ರೀತಿಪೂರ್ವಕ
ଗାଇସ୍, ଫଙ୍କସନ୍ ଏବେ କିଛି ସମୟ ପରେ ଆରମ୍ଭ ହେବ। ତ ମୁଁ ଯାଉଛି ଆପଣଙ୍କୁ ମାନେ ଆମ କମ୍ପାନୀ ଭିତରେ ଯେଉଁ ସିଚୁଏସନ୍ ଅଛି, ପୁରା କମ୍ପାନୀରେ କେମିତି କ'ଣ ଡେକୋରେସନ୍ ହେଇଛି, ସେଇଟା ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଓ ହଁ, ସୁପର ସୁପର ସୁପର। ମାଷ୍ଟର जी, एकदम बढ़िया। कब आए? ओह, सुपर मास्टर। ଗାଇସ୍, ସେଇଟା ଦେଖୁଥିବେ, ଆମର ଏଇଟା କମ୍ପାନୀ ମାନେ ଏଣ୍ଟ୍ରାନ୍ସଟା, ମାନେ ଏଣ୍ଟ୍ରି ଏଇଠୁ ହୁଏ ଭିତରକୁ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ କମ୍ପାନୀ ଭିତରକୁ ନେଇକି ଦେଖେଇବି ଯେ କ'ଣ କେମିତି ଆମର କମ୍ପାନୀ ଭିତରେ ପୁରା ବଡ଼ ମାନେ ଫ୍ୟାକ୍ଟ୍ରିଟା କେମିତି କ'ଣ ଅଛି ସିଷ୍ଟମ୍। ଦେଖନ୍ତୁ, ତା ଭିତରେ କେମିତି କ'ଣ ଡେକୋରେସନ୍ ହେଇଛି ମୁଁ ଦେଖେଇବି। ତ ଗାଇସ୍, ସେଇଟା ହେଉଛି ଆମର ବ୍ୟାଚ୍ ସେକ୍ସନ୍। ତ ଟୋଟାଲି ଆମର ଯେତିକି ସବୁ ଷ୍ଟିଚିଂ, ମାନେ ଆମର ପ୍ୟାଣ୍ଟ ଯେତିକି ସବୁ ବନାଯାଏ ଏଇଠି, ମାନେ ଷ୍ଟିଚିଂ ସେକ୍ସନ୍ ଏଇଟା। ମାନେ ଅଲରେଡ଼ି ଏଇଠି ସବୁ ପ୍ୟାଣ୍ଟ ସବୁ ଷ୍ଟିଚିଂ ହେଇକି ମାନେ ପୁଣି ଆଗକୁ ପୁଣି ଯାଏ। ତ ଆଗରେ ଅଲଗା ସେକ୍ସନ୍ ଅଛି। ଗାଇସ୍, ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ସବୁ ମେକଅପ୍ ଫେକଅପ୍ ନେଇକି ତ ଯାଉଛନ୍ତି ଷ୍ଟେଜ୍ ପାଖକୁ ଡ୍ୟାନ୍ସ କରିବା ପାଇଁ। ଏଠି 30 ଜଣ, 30-40ଟା ଖଣ୍ଡ ଟିମ୍ ଅଛି, 30-40ଟା ଟିମ୍ ଅଛି ଯେଉଁମାନେ ପୁରା ଡ୍ୟାନ୍ସ ପରଫର୍ମାନ୍ସ କରିବେ। ସାଧନା कैसे है?
Happy birthday.
देखिए, ये हमारा साधु है। वीडियो चल रहा है, वीडियो। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଯାଉଛି ଟିକେ ନାସ୍ତା କରିଦେଇକି ପଳେଇ ଆସେ। କମ୍ପାନୀ ନାସ୍ତା ମିଳୁଛି, ନାସ୍ତା କରିଦେଇକି ଆସେ, ତାପରେ ଆସିକି ଦେଖିବା ଭିଡ଼ିଓ କ'ଣ କେମିତି ଡ୍ୟାନ୍ସ ହେଉଛି, କ'ଣ ହେଉଛି, ଆସିକି ଦେଖିବା। ଗାଇସ୍, ଗରମ ବହୁତ ହେଉଥିଲା, ଜ୍ୟାକେଟଟା ବାହାର କରିଦେଲି। ତ ବର୍ତ୍ତମାନ ଡ୍ୟାନ୍ସ ସବୁ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ୍। ତ ଯିବା, ଟିକେ ନାସ୍ତା କରିକି ଆସିଲି, ଟିକେ ଡ୍ୟାନ୍ସ କରିକି ଯିବା, ଦେଖିବା ଡ୍ୟାନ୍ସ କରିବା। इधर देखो भाई लोग, पूरा एकदम मजे ही मजे। ଓହୋ, ସୁପର ସୁପର ଭାଇ, ସୁପର। ଡ୍ୟାନ୍ସ ଆରମ୍ଭ ହେଇଗଲାଣି, ଦୁଇ ତିନିଟା ଖଣ୍ଡ ପ୍ରୋଗ୍ରାମ ସରିଗଲାଣି ବୋଧେ। ଯିବା ଯାଇକି ଦେଖିବା। ସୁଧୀର ଆନ୍ନା।
ಅದೇ ರೀತಿ ಮುಂದಿನ ನೃತ್ಯ ರಿಮಿಕ್ಸ್ ಡಾನ್ಸ್.
ಮದಾಲಸಾಂ ಮಂಜುಳವಾಗ್ವಿಲಾಸಾಂ ಮಾತಂಗಕನ್ಯಾಂ ಮನಸಾ.
ಭೂಮಂಡಲದಲ್ಲಿ ಮೆರೆದ ಶುಂಭ ನಿಶುಂಭರನ್ನೇ ಭಸ್ಮ ಮಾಡಿದ ಭಗವತಿಯೋ ನಾನು. ಈ ಸರ್ವಶಕ್ತಿಯ ಮೇಲ ನಿನ್ನ ಪ್ರತಾಪ? ನಿನ್ನಂಥ ಕ್ಷುದ್ರ ಶಕ್ತಿಯ ವಿನಾಶಕ್ಕಾಗಿ ಬಂದ ರುದ್ರಕಾಳಿಯೋ ನಾನು.
प्रथमं शैलपुत्रीति, द्वितीयं ब्रह्म, पञ्चमं स्कन्दमातेति, षष्ठं कात्यायनी तथा। प्रकीर्तिताः।
ಅದ್ಭುತವಾದ ನೃತ್ಯ ಕಾರ್ಯಕ್ರಮ ಸಂಯೋಜನೆ ಮಾಡಿದ್ದಾರೆ. ಮಾಡಿ ದುಷ್ಟ ಮಹಿಷಾಸುರನನ್ನ ವಧಿಸಿ ಇಳೆಗೆ ಹರ್ಷವನ್ನ ತಂದುಕೊಟ್ಟಿದ್ದಾರೆ, ಇಳೆಗೆ ಸೌಖ್ಯವನ್ನ ತಂದುಕೊಟ್ಟಿದ್ದಾರೆ. ಆ ನವದುರ್ಗೆಯರ ಮಹಿಮೆಯನ್ನ ಸಾರುವುದೇ ಈ ನವರಾತ್ರಿ.
ನೃತ್ಯ ಪಟುಗಳಿಗೆ ಇದೀಗ ಇವರಿಗೆ ಗೌರವ ಸ್ಮರಣಿಕೆಯನ್ನು ವಿತರಿಸುವಂತೆ ಫ್ಯಾಬ್ರಿಕ್ ಸ್ಟೋರ್ ವಿಭಾಗದ ಮುಖ್ಯಸ್ಥರಾದ ಶ್ರೀಯುತ ಸುಧಾಕರ್.
ଭାଇ, ବେଙ୍ଗଲୁରୁ ମଣିପାଲ ପିଲ୍ଲି ଡ୍ୟାନ୍ସ, ପିଲ୍ଲି ଡ୍ୟାନ୍ସ।
सबर करो।
ಎಲ್ಲರೂ ಕೂಡ ವೀಕ್ಷಿಸಬೇಕಾಗಿ ಕೇಳಿಕೊಳ್ಳುತ್ತಾ ಸ್ಟೋರ್ ವಿಭಾಗದ
ଏବେ ଫାଇନାଲି ସରିଲା ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ। ତାପରେ ଅର୍କେଷ୍ଟ୍ରା ଏବେ ଖାଇବା ଟାଇମ୍, ସମସ୍ତେ ଯାଇଛନ୍ତି ଖାଇବା ପାଇଁ।
ಎಲ್ಲ ಹುಲಿಗಳು ದಯವಿಟ್ಟು ಒಂದು ನಿಮಿಷ ವೇದಿಕೆಗೆ ಬಂದು ಗೌರವಾರ್ಪಣೆಯನ್ನು ಪಡೆದುಕೊಂಡು ಹೋಗಬೇಕಾಗಿ ಕೇಳಿಕೊಳ್ತಾ ಇದ್ದೇನೆ.
ଅଲରେଡ଼ି ମୁଁ ଖାଇକି ଆସିଲେଣି। ତ ମୋ ଭାଇମାନେ ଏଠି ଅଛନ୍ତି ସାଙ୍ଗ, बाहर से दोस्त लोग आया है, मतलब दूसरा कंपनी, मतलब एक ही कंपनी है, लेकिन मतलब बॉस एक ही है, ओनली कंपनी दूसरा दूसरा जगह है।
ವೇದಿಕೆಯ ಮೇಲ್ಭಾಗಕ್ಕೆ ಬಂದು ಮಾಡುವಂತಹ
तो भाई लोग कैसा लग रहा है?
ಎಲ್ಲ ಹುಲಿಗಳು ದಯವಿಟ್ಟು ಆದಷ್ಟು ಬೇಗ ಬರಬೇಕು.
ಈ ವೇದಿಕೆಗೆ ಹಾಡು ಬರ್ತಾ ಇದ್ದಾರೆ ಖ್ಯಾತ ಗಾಯಕಿ, ದೇಶ ವಿದೇಶಗಳಲ್ಲಿ ತಮ್ಮ ಹೆಸರನ್ನ ಉತ್ತುಂಗಕ್ಕೆ ಏರಿಸಿದಂತಹ ಮಂಗಳೂರಿನ ಖ್ಯಾತ ಗಾಯಕಿ ವಿದ್ಯಾ ಸುವರ್ಣ ಅವರು ಸ್ವಲ್ಪ ಜೋರಾಗಿ ಚಪ್ಪಾಳೆ ತಟ್ಟಬೇಕು.
ଗାଇସ୍, ଆମେ ଏବେ ଖାଇକି ଆସିଲା ପରେ ଲଞ୍ଚ ସରିଲା ପରେ ଡ୍ୟାନ୍ସ ପ୍ରୋଗ୍ରାମ ସରିଲା। ଲଞ୍ଚ ସରିଲା ପରେ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି, ଅର୍କେଷ୍ଟ୍ରା ବାଲା ପ୍ରୋଗ୍ରାମ।
ಒಂದು ಜೋರು ತಾಳಿ ಕೊಡ್ಲೆ, come on.
हो, हो, हो।
ଏବେ ନାଚି ନାଚିକି ପୁରା ହାଲତ ଖରାପ ହେଇଗଲାଣି। ବହୁତ ହି ମଜା ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ଆମ କମ୍ପାନୀରେ ସିଲଭର ଜୁବଲି, ମାନେ ସିଲଭର ଜୁବଲି ତ ହେଲା, ତ ଏମିତି ବହୁତ ଭଲ ଆକ୍ଚୁଆଲି। ପୁରା ଯେତିକି ବି ଯାହା ବି ଗଲା, ଏନ୍ଜୟମେଣ୍ଟ ବହୁତ ବଢ଼ିଆ ହେଇଛି। ଏବେ ଟାଇମ୍ ହେଲାଣି, ଯିବା ରୁମ୍କୁ। ଆଉ ପୁରା ଥକିଗଲେଣି, ଝାଳ ଫାଳ ହେଇକି। ଦେଖିବା।
मेरा पता है मेरा माल का बिहार, तेरी मेरी दुनिया में बेहिसाब प्यार। तेरे जैसा दुनिया में कोई भी नहीं। नूर की नजर लगे तू ही है वही। परियों की रानी हूँ मैं सबसे हसीन। चल तेरे बिना कित मुझे मिलती नहीं, तेरे बिना कित मुझे मिलती नहीं, तेरे बिना कित मुझे मिलती नहीं, तेरे बिना, तेरे बिना, तेरे बिना प्यार ना मिले तो मर जाऊं।
ଫାଇନାଲି ସରିଗଲା ଆମ ଫଙ୍କସନ୍, ତ ଯିବା ଏବେ ଭାଇ। ବହୁତ ସାରା ମଜା ଆସିଲା। ଦେଖିବା, ନେକ୍ସଟ ଭିଡ଼ିଓ ମୁଁ ଆଣିବି। ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।